ବଡ଼ ଜଙ୍ଗଲରେ ମେନା ଚଢ଼େଇ ଆଉ ତାର ପୁଅ ରହୁଥିଲେ। ମେନା ଚଢ଼େଇ ତାର ପୁଅକୁ ଭଲ ଭଲ ଖାଇବା ବନେଇକି ଦିଏ। ତାର ପୁଅ ଖୁସିରେ ଖୁସିରେ ଖାଏ। ମେନା ଚଢ଼େଇର ଘର ପାଖରେ ଗୋଟିଏ କାଉର ଘର ଥାଏ। କାଉ ଟିକିଏ ଅହଙ୍କାରୀ ଥିଲା। କାଉ ଆଉ ତାର ପୁଅ ସେଇ ଘରେ ରହୁଥିଲେ। ମେନା ଚଢ଼େଇର ପୁଅ ଖେଳିବାକୁ ଚାଲିଯାଏ। କିଛି ଛୋଟ ପିଲା ମିଶି ବଲ୍ ଖେଳନ୍ତି। ସମସ୍ତେ ବହୁତ ସମୟ ଖେଳି ସାରିବା ପରେ ଥକି ଯାଆନ୍ତି ଆଉ ନିଜ ନିଜ ଘରୁ ଟିଫିନ୍ ଧରି ଯାଇଥାନ୍ତି। ସମସ୍ତେ ନିଜ ନିଜ ଟିଫିନ୍ ଖୋଲନ୍ତି ଖାଇବାକୁ। ମେନା ଚଢ଼େଇର ପୁଅ ଉପମା ନେଇ ଯାଇଥାଏ।
ଆରେ ସାଙ୍ଗମାନେ, ତମେମାନେ କ'ଣ କ'ଣ ଖାଇବାକୁ ଆଣିଛ? ଦେଖ, ମୁଁ ଆଜି ଉପମା ଆଣିଛି।
ମେନା ଚଢ଼େଇର ପୁଅ ସେଇ ଉପମା ବକ୍ସ ଖୋଲିଦିଏ। ତାଙ୍କ ଜଙ୍ଗଲ ବାସ୍ନାରେ ଭରିଯାଏ। ସେହି ପାଖରେ ଗୋଟିଏ ଚିଲର ଛୁଆ ଗୋଟିଏ ଗଛରେ ବସିଥାଏ।
ଆରେ, ଏତେ ସୁନ୍ଦର ବାସ୍ନା କେଉଁଠୁ ଆସିଲା? ସେଇ ଖାଦ୍ୟ କି ଟେଷ୍ଟ ହୋଇଥିବ! ମୁଁ ଯାଇ ଦେଖେ କେଉଁଠୁ ଏଇ ବାସ୍ନା ଆସୁଛି।
ଏମିତି କହି ଚିଲର ପୁଅ ସବୁଆଡ଼େ ବୁଲିବାକୁ ଲାଗିଲା। ଚିଲର ପୁଅ ଦେଖେ କିଛି ପିଲାମାନେ ସେଠି କିଛି ଟିଫିନ୍ ଧରି ବସିଛନ୍ତି ଆଉ ସେଇଠୁ ସେହି ବାସ୍ନା ଆସୁଛି। ଚିଲର ପୁଅ ସେଠାକୁ ଚାଲିଯାଏ।
ଆରେ ଭାଇମାନେ, ଏଇ ଖାଦ୍ୟର ନାଁ କ'ଣ? ଏହି ଖାଦ୍ୟ କି ବାସ୍ନା ହେଉଛି? ଆଉ ତମେମାନେ ଏଠି କ'ଣ କରୁଛ?
ମେନା ଚଢ଼େଇର ପୁଅ କୁହେ,
ଆରେ ସାଙ୍ଗ, ଆମେମାନେ ଏଠି ସବୁ ସାଙ୍ଗ ହୋଇକି ବଲ୍ ଖେଳୁ। ସବୁଦିନ ଏକାଠି ହୋଇ ଏଠାରେ ଆସି ଖେଳୁ। ସକାଳେ ଆମେମାନେ ସବୁ ଘରୁ ଟିଫିନ୍ ଧରି ଆସୁ। ଆମକୁ ଭୋକ କଲେ ଆମେ ସମସ୍ତେ ଏକାଠି ବସି ଖାଉ। ଆଉ ଏଇ ଖାଦ୍ୟର ନାଁ ହେଲା ଉପମା। ମୋର ମା ଏହି ଉପମା ବହୁତ ଟେଷ୍ଟ ବନାଏ। ମୁଁ ମୋର ସାଙ୍ଗମାନଙ୍କୁ ମଧ୍ୟ ଖାଇବାକୁ ଦିଏ।
ଚିଲର ପିଲା କୁହେ,
ତାହେଲେ ମୁଁ ମଧ୍ୟ ଆଜିଠାରୁ ତମମାନଙ୍କ ସାଙ୍ଗ ହେବି। ମୋତେ ମଧ୍ୟ ତମେ ଖାଇବାକୁ ଏହି ଉପମା ଦିଅ।
ମେନା ଚଢ଼େଇ ଆଉ ସବୁ ପିଲା ମିଶି ଚିଲର ପୁଅକୁ ସାଙ୍ଗ କରନ୍ତି ଆଉ ଚିଲ ପୁଅକୁ ଉପମା ଖାଇବାକୁ ଦିଅନ୍ତି। ଏମିତି କିଛି ଦିନ ଚାଲିଲା। ମେନା ଚଢ଼େଇର ପୁଅ ଘରୁ ସବୁଦିନ ଉପମା ଧରି ତାର ସାଙ୍ଗମାନଙ୍କ ପାଖକୁ ଆସେ। ସମସ୍ତେ ମିଶି ଉପମା ଖାଆନ୍ତି। ଥରେ ମେନା ଚଢ଼େଇର ପୁଅ ଚିଲର ପୁଅକୁ ଘରକୁ ଡାକେ। ମେନା ଚଢ଼େଇର ପୁଅ ତାର ମାଆକୁ କୁହେ,
ମା, ମା, ଆଜି ମୋର ସାଙ୍ଗ ଆମ ଘରକୁ ଉପମା ଖାଇବାକୁ ଆସିବେ। ତମେ ଭଲସେ ଉପମା ବନାଇବ।
ମେନା ଚଢ଼େଇ କୁହେ,
ଆରେ ପୁଅ, କିଏ ଏବେ ତୋର ନୂଆ ସାଙ୍ଗ ହେଇଛି କି? ହଁ ମା, ସିଏ ମୋର ନୂଆ ସାଙ୍ଗ।
କିଛି ସମୟ ପରେ ଚିଲ ମେନା ଚଢ଼େଇ ଘରକୁ ଆସେ। ମେନା ଚଢ଼େଇ ଡରିଯାଏ।
ଆରେ ପୁଅ, ତୁ ତ ଚିଲ ଭାଇଙ୍କ ପୁଅ।
ହଁ ଆଣ୍ଟି, ମୁଁ ଚିଲଙ୍କ ପୁଅ।
ମେନା ଚଢ଼େଇ ଆଉ କିଛି କହେ ନାହିଁ। ଚିଲର ପୁଅକୁ ଉପମା ଖାଇବାକୁ ଦିଏ। ଚିଲର ପୁଅ ସେହି ଉପମା ଖାଏ।
ଆହା ଆଣ୍ଟି, ତମ ହାତରେ ଯାଦୁ ଅଛି। ତମେ ପୁରା ଟେଷ୍ଟି ଟେଷ୍ଟି ଖାଇବା ବନାଉଛ। ଆଉ ମୋର ମା ସବୁବେଳେ ଖାଲି ମାଂସ ଆଣୁଛନ୍ତି। ସେଇ ମାଂସ ମୋତେ ଭଲ ଲାଗେ ନାହିଁ।
ତାହାପରେ ଚିଲର ପୁଅ ସେଠୁ ଚାଲିଯାଏ। ମେନା ଚଢ଼େଇ ତାର ପୁଅକୁ କୁହେ,
ଆରେ ପୁଅ, ଏମାନେ ହେଉଛନ୍ତି ଶିକାରୀ ପକ୍ଷୀ। ୟାଙ୍କ ସାଥିରେ ତୁ ସାଙ୍ଗ ହେବୁ ନାହିଁ। ଏମାନେ ଆମମାନଙ୍କୁ ମାରି ଆମର ମାଂସ ଖାଆନ୍ତି। ମା, ମା, ଇଏ ମୋର ଭଲ ସାଙ୍ଗ। ଇଏ ଆମକୁ ମାରିକି ଖାଇବ ନାହିଁ।
ମେନା ଚଢ଼େଇର ପୁଅ ମାନେ ନାହିଁ। ଚିଲର ପୁଅ ସାଥିରେ ସାଙ୍ଗ ହୁଏ। ଏପଟେ କାଉ ତାର ପୁଅକୁ କୁହେ,
ଆରେ ପୁଅ, ଦେଖୁଛୁ ତ ଏହି ଗରିବ ମେନା ଚଢ଼େଇ ଆଉ ତାର ପୁଅକୁ? ତାଙ୍କମାନଙ୍କର କେତେ ସାହସ, ସେମାନେ ଗୋଟିଏ ଚିଲ ପିଲା ସାଙ୍ଗେ ସାଙ୍ଗ ହେଉଛନ୍ତି। ମେନା ଚଢ଼େଇ ଆଉ କିଛି ଦିନ ପରେ ଭାବିବ ସିଏ ଏହି ଜଙ୍ଗଲର ରାଜା ବୋଲି। ତାର ବହୁତ ଫୁଟାଣି ହେବ। ତୁ ଗୋଟିଏ କାମ କର, ତୁ ମଧ୍ୟ ଚିଲର ପୁଅ ସାଥିରେ ସାଙ୍ଗ ହ। ଆମେମାନେ କାଲି ଚିଲର ଘରକୁ ଯିବା ଆଉ ଆମେ ଦୁଇ ଜଣ ଚିଲ ସାଙ୍ଗରେ ସାଙ୍ଗ ହେବା।
ଏପଟେ ଚିଲର ପିଲା ତାର ଘରକୁ ଯାଏ। ଚିଲ କିଛି ମାଂସ ତାର ପୁଅ ପାଇଁ ଆଣିଥାଏ।
ଆରେ ପୁଅ, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ କେତେ ଖୋଜିଲିଣି। ହଉ ନେ, ମୁଁ ତୋରି ପାଇଁ ମାଂସ ଆଣିଛି, ତୁ ଖାଇଦେ। ବାପା, ମୁଁ ଏଇ ମାଂସ ଖାଇବି ନାହିଁ। ମୋତେ ମାଂସ ଖାଇବାକୁ ଭଲ ଲାଗେ ନାହିଁ। ଉପମା ଖାଇବାକୁ ଭଲ ଲାଗେ। ତମେ ମୋତେ କେବେ ବି ଉପମା ଦେଉନ। ଆରେ ପୁଅ, ଉପମା ସେଗୁଡ଼ା କ'ଣ? ମୁଁ ତ ଜାଣିନି। ବାପା, ମୁଁ ମୋର ସାଙ୍ଗର ଘରକୁ ଯାଇ ମୁଁ ଉପମା ଖାଇଛି। ମୋର ସାଙ୍ଗଙ୍କ ମା ବହୁତ ଭଲ ଉପମା ବନାଉଛନ୍ତି। ଆରେ, ମୋର ପୁଅ ସେଇ ଛୋଟ ପକ୍ଷୀଙ୍କ ସହ ସାଙ୍ଗ ହେଉଛି। ଯଦି ମୋର ସାଙ୍ଗମାନେ ଜାଣିବେ, ତାହେଲେ ମୋତେ ଏହି ଜଙ୍ଗଲରୁ ବାହାର କରିଦେବେ। ମୁଁ ମୋର ପୁଅକୁ କହି ସେମାନଙ୍କୁ ଏଠାକୁ ଡାକିବି ଆଉ ଏଠାରେ ସେମାନଙ୍କୁ ମୁଁ ମାରି ଖାଇବି। ମୋର ପୁଅ ଆଉ ସେମାନଙ୍କ ସାଥିରେ ସାଙ୍ଗ ହେଇପାରିବ ନାହିଁ। ଆରେ ପୁଅ, ତୁ ତୋର ସାଙ୍ଗ ଘରେ ଖାଉଛୁ, ତୁ ତାଙ୍କୁ ଦିନେ ଆମ ଘରକୁ ଖାଇବାକୁ ଡାକ। ହଁ ବାପା, ମୁଁ ମୋର ସାଙ୍ଗ ଆଉ ତାଙ୍କ ମାଆକୁ କାଲି ଆମ ଘରକୁ ଡାକିକି ଆଣିବି।
ତା ପରଦିନ ଚିଲର ପୁଅ ମେନା ଚଢ଼େଇ ଘରକୁ ଯାଏ।
ଆଣ୍ଟି, ଆଣ୍ଟି, ମୋର ବାପା ଆଜି ଆମ ଘରକୁ ତମକୁ ଡାକିଛନ୍ତି। ତମେ ଆଜି ଆମ ଘରକୁ ବୁଲିବାକୁ ଚାଲ।
ମେନା ଚଢ଼େଇ କିଛି ସମୟ ଭାବେ, ତାହାପରେ କିଛି ଉପମା ଧରେ ଆଉ ଚିଲ ସାଙ୍ଗରେ ତାଙ୍କ ଘରକୁ ଯାଏ। ଚିଲ ଦେଖେ, ଭଲ ଗୁଲଗାଲିଆ ପକ୍ଷୀଗୁଡ଼ା, ମୁଁ ଆଜି ଏମାନଙ୍କୁ ଖାଇବି।
ଆରେ ପୁଅ, ତୁ ଠିକ୍ କରିଛୁ, ତୁ ଏମାନଙ୍କୁ ଆଜି ଆମ ଘରକୁ ଆଣିଛୁ। ଚାଲ, ଆମେମାନେ ଏବେ ଏମାନଙ୍କୁ ମାରି ଖାଇବା। ବାପା, ତମେ ଇଏ କ'ଣ କହୁଛ? ସେମାନେ ମୋର ସାଙ୍ଗ, ତମେ ସେମାନଙ୍କୁ ଖାଅ ନାହିଁ। ଆରେ ପୁଅ, ତୁ ଚୁପ୍ କର, ମୁଁ ଆଜି ଏମାନଙ୍କୁ ଖାଇବି।
ତାପରେ ମେନା ଚଢ଼େଇ କୁହେ,
ଆରେ ଚିଲ ଭାଇ, ମୁଁ ଜାଣିଛି ତମେ ଆଜି ମୋତେ ଶିକାର କରିବ ବୋଲି, କିନ୍ତୁ ମୁଁ ତମ ପାଇଁ ଉପମା ଆଣିଛି। ଆଗ ଉପମା ଖାଅ, ତାହାପରେ ଆମକୁ ଖାଇବ।
ଚିଲ କୁହେ,
ଆରେ ବାଃ, ମୋର ପୁଅ କହୁଥିଲା ଏହି ପକ୍ଷୀ ଉପମା ଭଲ ବନାଉଛି ବୋଲି। ମୁଁ ଆଗ ଏହି ଉପମା ଖାଇଦିଏ, ତାହାପରେ ମୁଁ ଏମାନଙ୍କୁ ଖାଇବି।
ଏମିତି କହି ଚିଲ ସେଇ ଉପମା ଖାଏ। ଉପମା ଖାଇ ସେଠି ଶୋଇପଡ଼େ, କାରଣ ସେହି ଉପମାରେ ମେନା ଚଢ଼େଇ ନିଶା ଔଷଧ ମିଶାଇଥାଏ। ମେନା ଚଢ଼େଇ ଆଉ ତାର ପୁଅ ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ଚିଲର ଚେତା ଫେରେ। ସେଠାକୁ କାଉ ଆଉ ତାର ପୁଅ ଚାଲି ଆସନ୍ତି।
ଚିଲ ଭାଇ, ଚିଲ ଭାଇ, ତମେ ସେଇ ମେନା ଚଢ଼େଇ ସାଙ୍ଗରେ ସାଙ୍ଗ ହୁଅ ନାହିଁ, ତମେ ମୋରି ସାଥିରେ ସାଙ୍ଗ ହୁଅ।
ଚିଲ ଏଇ କଥା ଶୁଣିଲା ମାତ୍ରେ ଚିଲର ଆଖି ଲାଲ ହୋଇଯାଏ। ତାହାପରେ କାଉ ଦୁଇ ଜଣଙ୍କୁ ମାରିବାକୁ ଲାଗେ। ଦୁଇ କାଉ ବହୁତ ମାଡ଼ ଖାଇ ସେଠାରୁ ଚାଲିଯାଆନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।